ଜଗତସିଂହପୁର ଜିଲ୍ଲା ପାରାଦ୍ୱୀପ ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଥିବା ସାଇବର ଅପରାଧକୁ ରୋକିବା ପାଇଁ ପାରାଦ୍ୱୀପଗଡ ଲକ୍ ଥାନା ପକ୍ଷରୁ ଏକ ସାଇବର ସୁରକ୍ଷା ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାଇବର ସୁରକ୍ଷା ଅଭିଯାନ ଓଡ଼ିଶା ଅଧୀନରେ ଲୋକଙ୍କୁ ସଚେତନ କରିବା ପାଇଁ ପୋଲିସ ବିଭାଗ ପକ୍ଷରୁ ଏହି ପ୍ରୟାସ କରାଯାଇଛି। ସାଇବର ଠକେଇରୁ କିପରି ସୁରକ୍ଷିତ ରହିବେ, ସେ ନେଇ ବର୍ତ୍ତମାନ ସମୟରେ ଅଜଣା ଲିଙ୍କ୍, ଓଟିପି ଶେୟାରିଂ ଏବଂ ନକଲି ଫୋନ୍ କଲ୍ ମାଧ୍ୟମରେ ସାଧାରଣ ଲୋକେ କିପରି ଶିକାର ହେଉଛନ୍ତି, ସେ ବିଷୟରେ ପୋଲିସ ଅଧିକାରୀମାନେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଯଦି କେହି ସାଇବର ଠକେଇର ଶିକାର ହୁଅନ୍ତି, ତେବେ ତୁରନ୍ତ ସାଇବର କ୍ରାଇମ ହେଲ୍ପଲାଇନ ନମ୍ବର 1930କୁ କଲ୍ କରି ଅଭିଯୋଗ କରିପାରିବେ।
ସମସ୍ତଙ୍କୁ ମୋର ନମସ୍ତେ। ଆମର ଏସପି ଜଗତସିଂହପୁର ସାରଙ୍କ ନେତୃତ୍ୱରେ ଆମର ସାଇବର ଆୱେରନେସ୍ କ୍ୟାମ୍ପେନ୍ ଚାଲିଛି। ସେ ସାଇବର ଆୱେରନେସ୍ କ୍ୟାମ୍ପେନ୍ରେ ଆଜିରେ ଫର୍ଷ୍ଟ ଆମେ ଆୱେରନେସ୍ କ୍ୟାମ୍ପେନ୍ ଆରେଞ୍ଜ କରିଥିଲୁ ଆମର ମଡେଲ ଥାନାରେ। ମୁଁ ସମସ୍ତ ଆମର ଯେତେ ବି ସିଟିଜନ୍ସ ମାନେ ଅଛନ୍ତି, ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ଆପଣ ସାଇବର ସଚେତନ ପାଇଁ ଆପଣ ମାନେ ଚେଷ୍ଟା କରନ୍ତୁ। ଆଗରୁ ମାନେ ଡ୍ୟୁରିଂ ଓଲ୍ଡ ଟାଇମ୍ସ ଡକାଇଟ୍ସ ଥିଲେ, ରବର୍ସ ଥିଲେ, କିନ୍ତୁ ଏବେ ସାଇବର ଡକାଇଟ୍ସ ଅଛନ୍ତି। ସେମାନେ ବାହାରେ ଜିଲ୍ଲାରେ ରହୁଛି, ବାହାରେ ଷ୍ଟେଟରେ ରହୁଛନ୍ତି, କିନ୍ତୁ ତାଙ୍କ ନଜର ଆପଣଙ୍କ ଆକାଉଣ୍ଟ ଉପରେ, ଆପଣଙ୍କ ପର୍ସନାଲ ଡାଟା ଉପରେ ସବୁବେଳେ ରହୁଛି। ତ ମୁଁ ଆପଣଙ୍କ ରିକ୍ୱେଷ୍ଟ କରୁଛି କି ଆପଣ ଇଏ ସାଇବର ଠକେଇ କି ଯେ ପ୍ରଲୋଭନ ଦେଖାଉଛି, ତ ତାଙ୍କ ମାନେ ରେସ୍ପଣ୍ଡ କରିବେ ନାହିଁ। ଆପଣ ସାଇବର ଆୱେର ରହନ୍ତୁ। ସାଇବର ଆପଣଙ୍କ ଯେ ବି ମୋବାଇଲ ଡିଭାଇସ୍ ଅଛନ୍ତି, କମ୍ପ୍ୟୁଟର, ଲ୍ୟାପଟପ୍ ସବୁ ଅଛି, ସେ ଆପଣ ସାଇବର ସେଫ୍ ରଖନ୍ତୁ। और ମୁଁ ଷ୍ଟୁଡେଣ୍ଟସ୍ ମାନଙ୍କୁ ରିକ୍ୱେଷ୍ଟ କରୁଛନ୍ତି କି ଆପଣଙ୍କ ଯେ ବି ଆପଣଙ୍କ ସାଇବର ଆୱେରନେସ୍ ପାଇଁ ନଲେଜ ଅଛି, ସେ ଆପଣ ସିନିୟର ସିଟିଜେନ୍ ଅଛନ୍ତି, ଆପଣଙ୍କ ମା ବାପା, ତାଙ୍କ ସହିତ ସେୟାର କରନ୍ତୁ। ଏବେ ନୂଆ ନୂଆ ଡିଜିଟାଲ ସାଇବର ସ୍କାମ୍ର ଟାଇପ୍ସ ଆସୁଛନ୍ତି। ମୁଁ ଏକ୍ଜାମ୍ପଲରେ କହୁଛି କି ଡିଜିଟାଲ ଆରେଷ୍ଟ ପାଇଁ ବି ଗୋଟେ ଠକେଇ ସ୍କାମ୍ କରୁଛନ୍ତି और ବହୁତ ବେଶୀ ଗୁଡ଼ାକ କମ୍ପ୍ଲେଣ୍ଟ ଆମ ପାଖରେ ଆସୁଛନ୍ତି। ମୁଁ ଆପଣଙ୍କୁ କହୁଛି କି ଡିଜିଟାଲ ଆରେଷ୍ଟରେ କିଛି କନସେପ୍ଟ ନାହିଁ। ଆପଣ ଯେତେବେଳେ ଆପଣଙ୍କ କଲ୍ ଆସିବେ, ଆପଣ ନିଜେ ଥାନାରେ ରିପୋର୍ଟ କରିବେ और ଆପଣଙ୍କ ଯେତେ ବି ପର୍ସନାଲ ଇନଫର୍ମେସନ ଅଛି, ଆକାଉଣ୍ଟ ରିଲେଟେଡ୍ ଇନଫର୍ମେସନ ଅଛି, ଫାଇନାନ୍ସିଆଲ ଇନଫର୍ମେସନ, ତାଙ୍କ ସିକ୍योर କରନ୍ତୁ। ଆପଣ ଫ୍ରିକ୍ୱେଣ୍ଟଲି ଆପଣ ତାଙ୍କ ପାସୱାର୍ଡ ଚେଞ୍ଜ କରନ୍ତୁ और ଆପଣ ନିଜେ ସାଇବର ସେଫ୍ ରହନ୍ତୁ। ମୁଁ ଆପଣଙ୍କ ରିକ୍ୱେଷ୍ଟ କରୁଛି କି ଯେତେ ବି ଆପଣ ସାଇବର ମାନେ ଡିଜିଟାଲ ଆରେଷ୍ଟ ରିଲେଟେଡ୍ ସ୍କାମ୍ ଅଛି, APK file related scam ବଢ଼ୁଛି, ଲୋନ୍ ରିଲେଟେଡ୍ ଫେକ୍ ଆପ୍ସରେ ବେଶୀ ଗୁଡ଼ାକ କ୍ରାଇମ୍ ବଢ଼ୁଛି, ତାପରେ ଫେକ୍ ଇନଭେଷ୍ଟମେଣ୍ଟ ଅଫର୍ସ ଆସୁଛନ୍ତି, ସେକ୍ସଟର୍ସନ୍ ଆସୁଛନ୍ତି, ଡିପ୍ ଫେକ୍ AI related crime ବଢ଼ୁଛି। ଆପଣ ସଚେତନ ରହନ୍ତୁ। There are no free lunches. ଆପଣ ଇଏ ସାଇବର ଠକେଇ ଯେତେ ବି ଅଛି, ସେ ଆପଣଙ୍କ ଭୟ और ଗ୍ରୀଡ୍ ଉପରେ ହିଁ ଇଏ ତାଙ୍କ ବିଜନେସ୍ ସବୁ ଚାଲିଛି। ତ ଆପଣଙ୍କ ଭୟ କିଛି ଦରକାର ନାହିଁ। ଆପଣ ଯେତେବେଳେ ବି ଆପଣଙ୍କ ଲାଗୁଛି କି ମୁଁ ସାଇବର ଫ୍ରଡର ଶିକାର ହେଉଛି, ଆପଣ ଇମିଡ଼ିଏଟଲି ଆମର ମଡେଲ PS, otherwise ଜଗତସିଂହପୁରରେ ସାଇବର PS ରେ ଆପଣ ଆପ୍ରୋଚ୍ କରନ୍ତୁ। और ଯେତେ ବି ଆପଣଙ୍କ ଗ୍ରୀଡ୍ ଅଛି, ଆପଣ ଲିମିଟେଡ୍ ରଖନ୍ତୁ। There are no free lunches. କିଏ ବି ଆପଣଙ୍କ ଫ୍ରି ଦେବେ ନାହିଁ କି, କିନ୍ତୁ କି ଇଏ ସବୁ ୱାର୍ଲଡରେ କିଏ କିଛି ବି ଫ୍ରି ମିଳିବ ନାହିଁ। ତ ଆପଣ ଇଏ ସମସ୍ତ ଧ୍ୟାନରେ ରଖନ୍ତୁ और ସାଇବର ସେଫ୍ ଜଗତସିଂହପୁର ପାଇଁ ଆମେ କଟିବଦ୍ଧ ଅଛୁ और ଆମର ରେଗୁଲାରଲି ଏହି ଏଫର୍ଟ ଚାଲୁଛି କି କେମିତି ଆମେ ସାଇବର ସେଫ୍ ଓଡ଼ିଶା और ସାଇବର ସେଫ୍ ଜଗତସିଂହପୁର ଆମେ କରିପାରିବୁ।
ଟୋଲ୍ ଫ୍ରି କିଛି ନମ୍ବର ଥିବ ଥାନାର, ସେମିତି କିଛି ଆପଣଙ୍କୁ
ଫାର୍ଷ୍ଟ ଯେତେବେଳେ ବି ଆପଣ ସାଇବର ଆପଣଙ୍କୁ ଲାଗୁଛି କି ଆପଣ ସାଇବର ଠକେଇ ଶିକାର ହେଉଛି, ଆପଣ ସାଙ୍ଗେ ସାଙ୍ଗେ 1930, जो हमारे ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ ସାଇବର ଆୱେରନେସ୍ ପାଇଁ ହେଲ୍ପଲାଇନ୍ ନମ୍ବର ଅଛି, ସେଠି କଲ୍ କରନ୍ତୁ। ସେଠି ସେମାନେ ଇମିଡ଼ିଏଟଲି ଆକ୍ସନ୍ ଷ୍ଟାର୍ଟ କରୁଛନ୍ତି। ତା କମ୍ପ୍ଲେଣ୍ଟ ଉପରେ ଆପଣଙ୍କ ଗୋଟେ ରିସିପ୍ଟ ମିଳିବ। ସେ ରିସିପ୍ଟ ନମ୍ବରଟା ଆପଣ ନେଇକି ଥାନାରେ ଆସ, ତାପରେ ଆମେ କେସ୍ ରେଜିଷ୍ଟର କରିପାରିବେ। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣଙ୍କ ଯେତେବେଳେ ବି ଆପଣଙ୍କ ଲାଗୁଛି କି ମୋ ଅଗେନଷ୍ଟ ସାଇବର ଫ୍ରଡ୍ ହେଉଛି, ଆପଣ 1930ରେ ଇମିଡ଼ିଏଟଲି କଲ୍ କର और ଥାନାରେ ଆପଣ ଆସ।
ଜଗତସିଂହପୁରରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।